ଇଭି ଗାଡ଼ି ଯଦି ଆପଣ କିଣିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣଙ୍କ ଚିନ୍ତା ମଧ୍ୟ ଦୂର ହୋଇଯିବ। କେମିତି ନା, ମୁଁ ଆଜି ଗୋଟେ ଏମିତି ଜାଗାରେ ଅଛି ଯେଉଁଠି ପେଟ୍ରୋଲ ଗାଡ଼ିରୁ ଆପଣ ଇଭି ଗାଡ଼ିକୁ ରୂପାନ୍ତରଣ କରିପାରିବେ, ଅର୍ଥାତ୍ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ଇଭିରେ ପରିବର୍ତ୍ତନ ହୋଇଯାଉଛି। ଆପଣ ଦେଖୁଥିବେ, ଏଇ ଗାଡ଼ିଟି କିଛି ଦିନ ପୂର୍ବରୁ ପେଟ୍ରୋଲରେ ଗଡୁଥିଲା, ତେଲ ପଡ଼ିଲେ ଗାଡ଼ି ଗଡ଼େ, କିନ୍ତୁ ଏବେ ନୂଆ ବ୍ୟାଟେରୀ ଖଞ୍ଜା ଯାଇଛି ଏବଂ ଏହି ଗାଡ଼ି ଏବେ 70ରୁ 80 କିଲୋମିଟର ସ୍ପିଡରେ ପାଖାପାଖି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ ଥରେ ଚାର୍ଜ ହେଲେ। ଏବଂ ଏଇ ଯୋଉ ବ୍ୟାଟେରୀ ଲାଗିଛି, ପାଖାପାଖି ରହିଛି 4.5 କିଲୋୱାଟର ଏଇ ବ୍ୟାଟେରୀ ଏବଂ ଏଥିପାଇଁ ମଧ୍ୟ ଖର୍ଚ୍ଚାନ୍ତ ବେଶୀ ହେବାକୁ ପଡିନାହିଁ ଗାଡ଼ି ଚାଳକଙ୍କୁ। ଏବଂ ମୁଁ ଯୋଉଠି ଅଛି ସେ କଟକର ଶ୍ରୀବସ୍ତପୁର ଏକ ଜାଗା। ଆପଣ ଯଦି ଆସିବେ, ତେବେ ଏଠାରେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପେଟ୍ରୋଲ ଗାଡ଼ିକୁ ମଧ୍ୟ ଇଭି ଗାଡ଼ିରେ ପରିବର୍ତ୍ତନ କରିପାରିବେ। ଯିଏ ଏଇ ପେଟ୍ରୋଲ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରୁଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଭାଇ, ଆପଣ, ମୁଁ ଆସିଲା ବେଳେ ଦେଖିଲି ଆପଣ ଖଞ୍ଜୁଥିଲେ, କିଛି ମେସିନ୍ ଲଗାଯାଉଥିଲା, ବ୍ୟାଟେରୀ ଖଞ୍ଜା ଯାଉଥିଲା। କ'ଣ କହିବେ, କେମିତି କ'ଣ ପରିବର୍ତ୍ତନ ହଉଛି, କେମିତି ପ୍ରୋସେସ?
ଆମେ କ'ଣ, ଯଦି କାହାର ଗାଡ଼ି ଇଞ୍ଜିନ୍ ସିଜ୍ ହେଇଗଲା କି କ'ଣ ହେଲା, ତାକୁ ଆମେ ରିୟୁଟିଲାଇଜ୍ କରିପାରିବୁ। ସେଠି ବ୍ୟାଟେରୀ ଚାଳିତ କରିକି ଆପଣ ତ କମ୍ ବଜେଟରେ ଚଲେଇ ପାରିବେ ନା।
କେତେ ବଜେଟ ଖର୍ଚ୍ଚ ହଉଛି?
ସେ 60 ଖର୍ଚ୍ଚ ହେଉଛି।
ଆଚ୍ଛା, ଯଦି 60,000 ଟଙ୍କା ଜଣେ ଖର୍ଚ୍ଚ କରୁଛି, ତେବେ ଗାଡ଼ି କେତେ କିଲୋମିଟର ପର୍ଯ୍ୟନ୍ତ ଗଡିବ?
ସିଏ ସେଇ 60ରୁ 60, 55, 60 ଏମିତି ମାଇଲେଜ ଆସିବ।
ଆଚ୍ଛା, 60-55 ମାଇଲେଜ ଆସୁଛି।
ଆଜ୍ଞା।
ଖର୍ଚ୍ଚ ବି ବେଶୀ ପଡୁନାହିଁ ଯାହା ଆପଣ କହିବେ?
ଆପଣ ନା, ଜଣେ ମଧ୍ୟବିତ୍ତ ପରିବାର ସେ ୟୁଜ୍ କରିପାରିବ।
ବ୍ୟାଟେରୀକୁ ନେଇ ଚିନ୍ତା ଥିବ, କାଳେ କୋଉଠି ବ୍ୟାଟେରୀ କିଛି ଅସୁବିଧା ହବ, ଗାଡି ଆଗକୁ ଗଡିବନି, କଣ କରିବ ଜଣେ ଗାଡି ଚାଳକ ଯଦି ଆପଣଙ୍କ ପାଖରେ ଏସବୁ ଲଗାଇଥିବ?
ନାଇଁ, ଏ ତ ଆମର ଡୁଆଲ ରହୁଛି ନା, ଆମର ଇଞ୍ଜିନରେ ଚଲେଇ ପାରିବେ, ୱିଥ୍ ବ୍ୟାଟେରୀ ବି ଚଲେଇ ପାରିବେ। ତେଣୁ ଯଦି ବ୍ୟାଟେରୀ ଖରାପ ହେଲା, ଆମେ ଇଞ୍ଜିନରେ ବି ଚଲେଇ ପାରିବେ। ଯଦି ଇଞ୍ଜିନ ଖରାପ ହେଲା, ବ୍ୟାଟେରୀ ବି ଚଲେଇ ପାରିବେ। ଦୁଇଟାକୁ ଆପଣ ୟୁଜ୍ କରିପାରିବେ।
ନାଇଁ, ଏଇଟା କନଭର୍ଟ କରୁଛନ୍ତି ନା ଆପଣ ଇଭିରେ। ଏଥିରେ ଆପଣଙ୍କର ପେଟ୍ରୋଲ ଯେମିତି ରହିବା କଥା ସେମିତି ରଖିଲେ ଚାଲିବ। ଆରଟିଓର କିଛି ଅନୁମତି ଦରକାର ନାହିଁ।
ମୁଁ ତ କିଛି ସମୟ ପୂର୍ବରୁ କହୁଥିଲି, ଗୋଟେ ଗାଡି, ଏଇ ଗାଡିଟି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜ ହେଲେ ଯାଇପାରିବ। ଯଦି ଜଣେ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରୁଛି, ତାହେଲେ କେତେ କିଲୋମିଟର ଯିବ?
55, 60 କି 65 ଆସିଯିବ ମାଇଲେଜ, ଅଧିକ ଆସିପାରିବନି। ଆଉ ସେଥିରେ ହାଇ ସ୍ପିଡ୍ ଆସିଯିବ 60, 65 ଭଳିଆ ହାଇ ସ୍ପିଡ୍ ଆସିବ।
ଏମିତି ଅନେକ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ସବୁ କିଛି ଗାଡ଼ିର ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମେକାନିକ ଭାଇ କାମ କରୁଥିଲେ। ଆଉ କିଛି ଦିନ ପରେ ଏହା ରେଡି ହେଇଯିବ ଏବଂ ସମ୍ପୂର୍ଣ୍ଣ ରୂପରେ ଇଭିରେ ପରିବର୍ତ୍ତନ ହେଇଯିବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ଅଧିକ ହୁ ହୁ ହୋଇ ବଢୁଛି, ସେହି ପରିପ୍ରେକ୍ଷୀରେ ଇଭି ମୁହାଁ ସମଗ୍ର ଭାରତ। ଆଉ ଏବେ ଯଦି ଆପଣ ଇଭି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଏକ ପ୍ରକାର ଟେନସନରୁ ମୁକ୍ତି ମଧ୍ୟ ପାଇବେ ଏହାଦ୍ୱାରା। କଟକରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ଶୁଭଜିତ, ଅର୍ଗସ ନ୍ୟୁଜ୍।